ତମେ ଏବେ କେଉଁଠୁ କହୁଛ?
ସାର୍, ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ସରବତୀ ଦେବୀ ମହିଳା ମହାବିଦ୍ୟାଳୟ ରାଜଗାଙ୍ଗପୁରରୁ କହୁଛି।
କ'ଣ?
ମୋ ନାଁ ହେଉଛି ଚନ୍ଦ୍ରିକା ଲାକ୍ରା।
ତମେ ଏଇ ଯୋଗା ଦ୍ୱାରା କ'ଣ ଲାଭବାନ ହେଇପାରୁଛ?
ସାର୍, ଆମ କଲେଜରେ 6 ମାସ ହେଲା ଯୋଗ ଚାଲିଛି। ସାର୍ଙ୍କ କହିବା ଅନୁସାରେ ଆମେ ଅନୁପ୍ରାଣିତ ହେଇକି 6 ମାସ ପର୍ଯ୍ୟନ୍ତ ଯୋଗକୁ କରି ଆସୁଛୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ କୁହାଯାଏ ନା, ସେଥିପାଇଁ ଆମେ ଏଇ ଯୋଗ କରିକି ନିଜେ ଏତେ ସୁସ୍ଥ ଅନୁଭବ କରୁଛୁ ଯେ ଯୋଗ ହେଉଛି ଏକ ପ୍ରକାରର ଅଙ୍ଗ। ମାନସିକ, ଶାରୀରିକ ସବୁ କ୍ଷେତ୍ରରେ ଆମକୁ ନିପୁଣ ରହିବାର ଅଛି। ତ ଆମେ ଯୋଗ କରିକି ବହୁତ ଖୁସି ଆଉ ଆମେ ସୁସ୍ଥ ରହିପାରୁଛୁ ଏବଂ ଆମ ନିଜ କାର୍ଯ୍ୟ ନିତ୍ୟକର୍ମ ସବୁ ଭଲ ଭାବରେ କରିପାରୁଛୁ।
ଠିକ୍। ଏଇଟା ମହିଳା କଲେଜ, ମହିଳା ଷ୍ଟୁଡେଣ୍ଟ ମାନେ ଯେଉଁ ଅଛନ୍ତି, ଯୋଗ ଶିକ୍ଷା କରୁଛନ୍ତି। ଏହା ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ପିଲାଙ୍କ ମନରେ ଏବଂ ରାଜଗାଙ୍ଗପୁରବାସୀଙ୍କ ମନରେ, ସୁନ୍ଦରଗଡ଼ ଜିଲ୍ଲା କି ଯୋଗା ଶିକ୍ଷା ଦ୍ୱାରା ସେମାନେ ଶାରୀରିକ ଏବଂ ମାନସିକ କିପରି ବିକାଶ ହୋଇପାରିବେ, ତାହା ଆଜି ଆମେ ନିଜ ଚକ୍ଷୁରେ ଆଜି ଦେଖିଲୁ ଏବଂ ତାଙ୍କୁ ପଚାରିଲୁ। ସେମାନେ ସେଟାକୁ ନିଜର ଗୋଟିଏ ଅଙ୍ଗ ବୋଲି ସେମାନେ ବିଚାର କରିଛନ୍ତି ଏବଂ ଯୋଗ ଶିକ୍ଷା ଦ୍ୱାରା ସେମାନେ ଶାରୀରିକ ଏବଂ ମାନସିକ ସ୍ତରରେ ବହୁତ ଷ୍ଟ୍ରଙ୍ଗ ହୋଇପାରିଛନ୍ତି। ଏବଂ କଲେଜ ଅଧ୍ୟକ୍ଷ ଏବଂ ଯେଉଁ ଟ୍ରେନିଂ ଦେଉଛନ୍ତି, ସେମାନେ ମଧ୍ୟ ତାଙ୍କର ଗୁଣକୁ ଏବଂ ଏ କାର୍ଯ୍ୟକୁ ନେଇକିନା ବହୁତ ପ୍ରଶଂସା କରିଛନ୍ତି। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା ଓମେନ୍ସ କଲେଜ, ରାଜଗାଙ୍ଗପୁର। ଧନ୍ୟବାଦ।
उस आकाश की गहराइयों में एक नदी से बह रहे हैं आदि योगी। शून्य सन्नाटे टपकते जा रहे हैं।
Butterfly. Gomukhasana. Gomukhasana. Chest up. Chest up. Dhanurasana. Ustrasana.
भगवान शिव से हमारी प्रार्थना है कि वो हमें अमृत के लिए ठीक वैसे ही भगवान हमें मृत्यु और पुनर्जन्म के चक्र से मुक्ति दिलाकर मोक्ष की ओर ले जाए। ये महामंत्र।
ହଁ, ଆଗ ଗୋଡ଼ ଉଠା, ତାପରେ ମୁଣ୍ଡ ଉଠେଇବ। ଗୁଡ୍। ଟିକେ କେତେଟା ପିଲାଙ୍କର ଭଲ ଆସନ କେତେଟା ଅଛି?
ହଁ। ପରିଚୟଟା ଦିଅନ୍ତୁ ଆଗେ।
ମୋ ନାଁ ଜିଜ୍ଞାସିନୀ ବାରିକ।
ଆପଣ ସରବତୀ ଦେବୀ ଓମେନ୍ସ କଲେଜ ରାଜଗାଙ୍ଗପୁରରେ ପିଲାମାନଙ୍କୁ ଯୋଗା ଶିଖାଉଛନ୍ତି?
ଆଜ୍ଞା।
ଏବେ ପିଲାଙ୍କର ଡେଭଲପମେଣ୍ଟ କ'ଣ ଅଛି, ଆପଣ କ'ଣ ସେଥିରେ ଜାଣିପାରୁଛନ୍ତି?
ପିଲାମାନେ ବହୁତ ମେଣ୍ଟାଲି ଆଉ ଫିଜିକାଲି ବହୁତ ଷ୍ଟ୍ରଙ୍ଗ ହେଇସାରିଲେଣି। ଯେହେତୁ ଆମେ ରେଗୁଲାର ୟୋଗା କ୍ଲାସ୍ କରୁଛୁ, ସେମାନେ ଶାରୀରିକ ଭାବରେ ବହୁତ ସୁସ୍ଥ ଅଛନ୍ତି। ଏବେ ଆମର ମେନ୍ ମୋଟିଭ୍ ହିଁ ସେଇଟା କି ଛୁଆମାନେ କମ୍ ରୋଗଗ୍ରସ୍ତ ହେବେ ଆଉ ସେମାନେ କେମିତି ସୁସ୍ଥ ରହିବେ, ସେଇଟା ହିଁ ଆମର ମେନ୍ ମୋଟିଭ୍। ଆମେ ସେଇଥିପାଇଁ ସବୁଦିନ ସକାଳୁ ଉଠିକି ୟୋଗା କରୁଛୁ ସେମାନେ।
ଦୀର୍ଘ 7 ମାସ ହେଇଗଲାଣି। ଆଉ ତା ଦେହରେ ତାଙ୍କର ଯେଉଁ ନିତ୍ୟକର୍ମ, ଯେଉଁ ସକାଳୁ ଉଠିକିରି ଗୋଟେ କାମ ଯୋଗଟେ ଭାଗିଦାର ରହିବା, ସେଇଟା ପ୍ରଥମ ଗୋଟେ ଡିସିପ୍ଲିନର ଆମକୁ ଗୁରୁତ୍ୱ ଦେଉଛୁ। ଆଉ ଏପଟେ ଆମର ଯେଉଁ ଭଳିଆ ବର୍ତ୍ତମାନ କରୋନା ପରିସ୍ଥିତି ଆସୁଛି, ଆଉ ଇମ୍ୟୁନିଟି ବୁଷ୍ଟରର ମାଧ୍ୟମ ଆକାରରେ ଆମେ ପିଲାଙ୍କୁ ଏଇଟା ଉତ୍ସାହିତ କରୁଛନ୍ତି।
କାରଣ ହେଉଛି ତାର ମୂଳଦୁଆ ହେଉଛି ଏଇ ୟୋଗା। ୟୋଗାରୁ ମେଣ୍ଟାଲି ସେମାନେ ଷ୍ଟ୍ରଙ୍ଗ ହେଉଛନ୍ତି। ଷ୍ଟ୍ରଙ୍ଗ ହେଲା ପରେ ତାଙ୍କର ନିଜ ନିଜର ଫିଲ୍ଡକୁ ଯାଇକି ନିଜ ନିଜର ଅଭିଜ୍ଞତାକୁ ଆଗେଇ ପାରୁଛନ୍ତି, ଯାହାଫଳରେ ପିଲାଙ୍କର ସାଙ୍ଗରେ କଲେଜର ବି ଉନ୍ନତି ହେଉଛି। ଆଉ ସେଇ ପିଲାମାନେ ତାଙ୍କର ପରିବାରକୁ ବି ଯାଇକି ଆମେ ତାଙ୍କୁ ଏତିକି ବି କହୁଛୁ କି ଯେ ଯେଉଁ ଇମ୍ୟୁନିଟି ବୁଷ୍ଟର ପାଇଁ ଆମେମାନେ ସବୁବେଳେ ତତ୍ପର, ସେ ଇମ୍ୟୁନିଟି ବୁଷ୍ଟରଟା ତାଙ୍କର ଯୋଗେଇକି ସେମାନେ ତାଙ୍କ ପରିବାରରେ ବି ଯାଇକି ସାମିଲ କରିବା ପାଇଁ କହୁଛନ୍ତି।
ଧନ୍ୟବାଦ।
ଧନ୍ୟବାଦ।